ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ +3 ଓଡ଼ିଆ ଅନର୍ସ ପିଲାମାନଙ୍କର ନ୍ୟୁ ସିଲାବସ୍ ହିସାବରେ ଫାର୍ଷ୍ଟ ସେମିଷ୍ଟାର ଯେଉଁ ଅଛି କୋର୍ ୱାନ୍ ପେପର୍, ତା ଉପରେ ଅଲରେଡ଼ି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ କହିଦେଇଥିଲି। ପ୍ରାୟତଃ ସାତଟା କୋଶ୍ଚିନ୍, ସାତଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଥିଲି କି କ'ଣ କ'ଣ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଆଉ କିଛି କୋଶ୍ଚିନ୍ ତୁମମାନଙ୍କର ରହିଯାଇଛି ଫାର୍ଷ୍ଟ ସେମିଷ୍ଟାର କୋର୍ ୱାନ୍ ପେପର୍ର। କୋର୍ ୱାନ୍ ପେପର୍ରେ ଆଉ କିଛି କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ରହିଯାଇଛି। ତ କ'ଣ ସେ କୋଶ୍ଚିନ୍ ରହିଛି, ଆମେ ସେ ବିଷୟରେ ଡାଇରେକ୍ଟ ଜାଣିବା। ସେ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କର କ'ଣ କ'ଣ ଅଛି। ଠିକ୍ ଅଛି। ତ ଫାର୍ଷ୍ଟ ତ ମୁଁ ତୁମମାନଙ୍କୁ ଫାର୍ଷ୍ଟ ଯେଉଁ କହିଥିଲି, ଫାର୍ଷ୍ଟ ସେମିଷ୍ଟାର କୋର୍ ୱାନ୍ର ଇମ୍ପୋର୍ଟାଣ୍ଟ ଯେଉଁ ଲଙ୍ଗ କୋଶ୍ଚିନ୍ କହିଥିଲି, ସେଥିରୁ ତୁମମାନଙ୍କୁ ମୁଁ କେତେଟା କୋଶ୍ଚିନ୍ କହିଥିଲି? ସାତଟା କୋଶ୍ଚିନ୍ କହିଥିଲି। ଟୋଟାଲ୍ 4 ମାର୍କିଆ ଆଉ 5 ମାର୍କିଆ, ତୁମମାନଙ୍କୁ ଦୁଇଟା ଦରକାର ନା, 4 ମାର୍କିଆ ଆଉ 5 ମାର୍କିଆ, ତୁମମାନଙ୍କର ସାତଟା କୋଶ୍ଚିନ୍ ହିଁ ମୁଁ କହିଥିଲି। ବାକି ଆହୁରି ବହୁତ ସାରା କୋଶ୍ଚିନ୍ ରହିଛି। ତ ସେଇ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆମେ ଜାଣିବା। ତ ଏଇଠି ତୁମମାନଙ୍କର ସାତଟା କୋଶ୍ଚିନ୍ ମୁଁ ଯେଉଁ ଆଲୋଚନା କରିଥିଲି ଇମ୍ପୋର୍ଟାଣ୍ଟ କୋର୍ ୱାନ୍ ପେପର୍ର, 4 ମାର୍କିଆ ଆଉ 5 ମାର୍କିଆ। ଠିକ୍ ଅଛି। ଏବେ 8 ନମ୍ବର ପ୍ରଶ୍ନ, ତୁମମାନଙ୍କ 7 ନମ୍ବର ପ୍ରଶ୍ନରେ ଥିଲା କ'ଣ ନା, କୃତ୍ରିମ ଭାଷା କାହାକୁ କୁହନ୍ତି, ଉଦାହରଣ ସହ ବୁଝାଅ। ଠିକ୍ ଅଛି। ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ତୁମମାନଙ୍କର 8 ନମ୍ବର ପ୍ରଶ୍ନ କ'ଣ ହେଇପାରିବ? ତାପରେ ତୁମମାନଙ୍କର ଏମିତି ମଧ୍ୟ ପ୍ରଶ୍ନ ଥାଇପାରେ, ଭାଷା ସଞ୍ଚରଣ ପ୍ରକ୍ରିୟା ସମ୍ପର୍କରେ ବ୍ୟାଖ୍ୟା କର। ଭାଷାର ସଞ୍ଚରଣ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କର ବା ବ୍ୟାଖ୍ୟା କର। ଠିକ୍ ଅଛି, ଆଲୋଚନା କର। ଏଇ କୋଶ୍ଚିନ୍ଟି ହେଉଛି ତୁମମାନଙ୍କର 8 ନମ୍ବର। 8 ନମ୍ବର ପ୍ରଶ୍ନ ରହିଛି, ଭାଷାର ସଞ୍ଚରଣ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କର। ତ ଏଇଥିରେ ତୁମମାନଙ୍କ ମନରେ ପ୍ରଶ୍ନ ଆସିଥାଇପାରେ କି ଭାଷାର ସଞ୍ଚରଣ ପ୍ରକ୍ରିୟା କ'ଣ? ଏଠି ଦେଖ, ତୁମମାନଙ୍କର ଯଦି 15 ମାର୍କିଆ ଚାରିଟା କୋଶ୍ଚିନ୍ ପଡ଼ିଥାନ୍ତା ନା, ଏତେ ସବୁ କୋଶ୍ଚିନ୍ ତୁମକୁ ପ୍ରିପେୟାର ହେବାକୁ ପଡ଼ିନଥାନ୍ତା। କେବଳ ଏଇଥିରୁ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଗୋଟେ ପଢ଼ିଥାନ୍ତ, ଦେନ୍ ଭାଷା ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ଗୋଟେ ପଢ଼ିଥାନ୍ତ, ମାତ୍ର ଚାରିଟା କୋଶ୍ଚିନ୍ କି ହାଏଷ୍ଟଲି ପାଞ୍ଚଟା କୋଶ୍ଚିନ୍ ପଢ଼ିଥାନ୍ତ, କିନ୍ତୁ ବେଶୀ କିଛି କୋଶ୍ଚିନ୍ ପଢ଼ିବାକୁ ପଡ଼ିନଥାନ୍ତା। ଯେହେତୁ ତୁମମାନଙ୍କର 4 ମାର୍କିଆ ଆଉ 5 ମାର୍କିଆ କୋଶ୍ଚିନ୍ ରହିଯାଉଛି, ତ ତୁମକୁ ବହୁତ ସାରା କୋଶ୍ଚିନ୍ ପଢ଼ିବାର ଅଛି। ତ ଏଇ ପ୍ରଶ୍ନଟା ତୁମମାନଙ୍କର ଅଛି, ଭାଷାର ସଞ୍ଚରଣ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କର। ଏଇଟା କ'ଣ? ପିଲାମାନଙ୍କ ମନରେ ପ୍ରଶ୍ନ ଆସିଥାଇପାରେ କି ଏଇ ଭାଷାର ସଞ୍ଚରଣ ପ୍ରକ୍ରିୟା କ'ଣ, କେମିତି, ଏଇଟା କ'ଣ, ମାନେ ଆମେ ଲେଖିବୁ କେମିତି, ଏଇଟା କେଉଁଠୁ ପାଇବୁ? ଦେଖ, ଏଇଟା ତୁମମାନଙ୍କୁ ମୁଁ କହିଦେବାକୁ ଚାହୁଁଛି। ଭାଷାର ସଞ୍ଚରଣ ପ୍ରକ୍ରିୟା ମାନେ ପ୍ରଥମେ ଆମେ ଭାଷାଟାକୁ କେମିତି କ'ଣ କହୁଛେ, ପ୍ରଥମେ ଆମେ ଭାବୁଛେ, ଯେଉଁଟା ମୁଁ ତୁମମାନଙ୍କୁ କ୍ଲାସ୍ରେ କହିଥିଲି। ପ୍ରଥମେ ଆମେ ଗୋଟେ ଜିନିଷକୁ ଭାବୁଛେ, ତା ପାଇଁ ପୁଣି ଭାଷା ଯେଉଁ ଚୟନ କରୁଛେ, ଶବ୍ଦ ଚୟନ କରୁଛେ, ତାପରେ ତାକୁ କେମିତି ଆମେ ରୂପ ଦେଉଛେ କହିବା ପାଇଁ, ତାପରେ ତାକୁ ବାକ୍ୟରେ ପରିଣତ କରୁଛେ। ଏମିତି ବହୁତ ସାରା ଯେଉଁ ତୁମମାନଙ୍କର ରହିଛି, ଭାଷାଟା କେମିତି ସୃଷ୍ଟି ହେଉଛି। ପ୍ରଥମେ ଆମକୁ ଚେତନା ବା ଚିନ୍ତା କରିବାକୁ ପଡ଼ୁଛି ମୁଁ କ'ଣ କହିବି ଜଣକୁ, ତାପରେ ତାକୁ ସେଇ ଯାହା କହିବି ତା ପାଇଁ ଭାଷା ଚୟନ କରିବାକୁ ପଡ଼ୁଛି, କେମିତି କହିବି ଯେଉଁଟାକି ମାନେ ଯିଏ ଶୁଣିବ, ଯେଉଁ ଶ୍ରୋତା ଥିବ, ତାକୁ ଯେମିତି ଠିକ୍ଠାକ୍ ଲାଗୁଥିବ, ସେ ବୁଝିପାରୁଥିବ। ତ ୟା ଉପରେ ଏଇଟା ଗୋଟେ କୋଶ୍ଚିନ୍ ରହିଛି। ତ ତୁମମାନେ ଯଦି କହିବ, ନିହାତି ଭାବରେ ୟା ଉପରେ ମୁଁ ଲଙ୍ଗ କୋଶ୍ଚିନ୍ ପୁଣି ନେଇ ଆସିବି। ବାକି ତୁମମାନଙ୍କର କମେଣ୍ଟ ରହିବା ଦରକାର କି ଯେଉଁ କୋଶ୍ଚିନ୍ଟା ମୁଁ ଯେତେଟା ବି କୋଶ୍ଚିନ୍ ତୁମମାନଙ୍କ ସହ ଆଲୋଚନା କରିବି, ଯେଉଁ କୋଶ୍ଚିନ୍ଟା ଉପରେ ତୁମମାନଙ୍କର କମେଣ୍ଟ ଆସିବ କି ମ୍ୟାମ୍, ଏଇ କୋଶ୍ଚିନ୍ଟାର ଲଙ୍ଗ କୋଶ୍ଚିନ୍ ଆଣନ୍ତୁ ବୋଲି, ତାହେଲେ ମୁଁ ନେଇ ଆସିବି। ଠିକ୍ ଅଛି। ୟା ପରେ ତୁମମାନଙ୍କର ପ୍ରଶ୍ନ ଆସିଗଲେ, 9 ନମ୍ବର ପ୍ରଶ୍ନ ରହିଛି, ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଉପରେ ଆଲୋକପାତ କର। ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଉପରେ ଆଲୋକପାତ କର, ଆଲୋକପାତ କର ବା ଆଲୋଚନା କର। ଠିକ୍ ଅଛି। ତ ଏଇଠି ତୁମମାନଙ୍କର କ'ଣ ଆସିଲା ନା, ଭାଷାର ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ସିଦ୍ଧାନ୍ତ। ଯେଉଁ ଭାଷାର ଉତ୍ପତ୍ତି ଉପରେ ଯେଉଁ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ ଅଛି, ନିହାତି ଭାବରେ ତୁମମାନେ ସବୁ ଜାଣିଛ କି ତୁମମାନଙ୍କର ଧାତୁ ସିଦ୍ଧାନ୍ତ ହେଉ, ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ହେଉ, ତାପରେ ତୁମମାନଙ୍କ ପ୍ରେମ ସିଦ୍ଧାନ୍ତ ହେଉ, ଅନୁରଣନ ସିଦ୍ଧାନ୍ତ ହେଉ, ଅନୁକରଣ ସିଦ୍ଧାନ୍ତ ହେଉ, ଏମିତି ଯେଉଁ ବହୁତ ସାରା ସିଦ୍ଧାନ୍ତ ଅଛି, ତୁମମାନଙ୍କୁ ଲେଖିବାକୁ ପଡ଼ିବ। ସବୁ ସିଦ୍ଧାନ୍ତରୁ ତୁମମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଥାଇପାରେ କି ମ୍ୟାମ୍, ଏତେ ସାରା ସିଦ୍ଧାନ୍ତ ଅଛି, ଆମେ ସବୁରା ଲେଖିଲା ବେଳକୁ ଏଇଟା ତ ଗୋଟେ ବହୁତ ବଡ଼ ଲଙ୍ଗ କୋଶ୍ଚିନ୍ ହେଇଯିବ କି ନାହିଁ? ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଯଦି ଏମିତି କୋଶ୍ଚିନ୍ ଆସିଲା କି ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଉପରେ ଆଲୋକପାତ କର, ତାହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେମିତି ଗୋଟେ 5 ମାର୍କିଆ କୋଶ୍ଚିନ୍ କି ଯେମିତିକି ଗୋଟେ 4 ମାର୍କିଆ କୋଶ୍ଚିନ୍ କି 5 ମାର୍କିଆ କୋଶ୍ଚିନ୍ ହେଇପାରୁଥିବ, ସେତିକିରେ ତୁମମାନଙ୍କୁ ଯେତିକିଟା ସିଦ୍ଧାନ୍ତ ହେଉଛି, ସେତିକି ସିଦ୍ଧାନ୍ତ ବର୍ଣ୍ଣନା କରିବାର ଅଛି। ମାନେ କି ତୁମମାନଙ୍କୁ ଯଦି କହିବି, ପ୍ରଥମେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ଲେଖିବ, କିନ୍ତୁ ତୁମମାନେ ଯଦି ବେଟର୍ ହେବ ଏମିତି କରିବ, ତୁମେ ଅଧିକ ସିଦ୍ଧାନ୍ତ ବିଷୟରେ ଲେଖିବ। ଠିକ୍ ଅଛି।
1 ନମ୍ବରରେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଧାତୁ ସିଦ୍ଧାନ୍ତ, ପ୍ରେମ ସିଦ୍ଧାନ୍ତ, ଅନୁରଣନ ସିଦ୍ଧାନ୍ତ, ଠିକ୍ ଅଛି। ଏଇ ଯେଉଁ ସବୁ ବହୁତ ସାରା ସିଦ୍ଧାନ୍ତ ଲେଖିବ, କିନ୍ତୁ ସେ ସିଦ୍ଧାନ୍ତ ଭିତରେ ଅଳ୍ପ ଅଳ୍ପ ପଏଣ୍ଟ ଦେଇକି ଲେଖିବ। ମାନେ ଧାତୁ ସିଦ୍ଧାନ୍ତ କ'ଣ, ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କ'ଣ, ଏମିତି ଲେଖିଲେ ତୁମମାନଙ୍କର ଏଇ କୋଶ୍ଚିନ୍ଟି କଭର୍ ହେଇଯିବ। ନହେଲେ ତୁମମାନଙ୍କର ଆଉ କିଛି କୋଶ୍ଚିନ୍ ମଧ୍ୟ ପଡ଼ିପାରେ କି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଧାତୁ ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ, କି ପର୍ଟିକୁଲାର ତୁମମାନଙ୍କୁ ସେ କୋଶ୍ଚିନ୍ କରିଦେଇପାରେ କି ଯେଉଁ ଗୋଟେ ପର୍ଟିକୁଲାର ଗୋଟେ ସିଦ୍ଧାନ୍ତ ଉପରେ ତୁମମାନଙ୍କର କୋଶ୍ଚିନ୍ ମଧ୍ୟ ଆସିପାରେ, କି ଦୁଇଟା ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ କ'ଣ ମଧ୍ୟ ଦର୍ଶେଇପାରେ, ଦୁଇଟା ସିଦ୍ଧାନ୍ତ ବିଷୟରେ ବର୍ଣ୍ଣନା କର, ଏମିତି ମଧ୍ୟ ତୁମମାନଙ୍କର କୋଶ୍ଚିନ୍ ପଡ଼ିପାରେ। ଠିକ୍ ଅଛି। ତ ଏତିକି ଥିଲା ତୁମମାନଙ୍କର ଭାଷା ଯେଉଁ ପେପରର ଯେଉଁ କୋଶ୍ଚିନ୍ ତୁମମାନଙ୍କର ଏତିକି ମୁଁ ଖାଲି ଆଲୋଚନା କରିଛି। ଭାଷାର ସଂଜ୍ଞା ସ୍ୱରୂପ ଯେତିକି ଯେଉଁ 9ଟା କୋଶ୍ଚିନ୍ ଆଲୋଚନା ହେଇଛି, ତୁମମାନେ ନିହାତି ଭାବରେ ଜାଣିପାରୁଥିବ ଏଇଟା ଭାଷାର ସଂଜ୍ଞା ସ୍ୱରୂପରୁ ଆସିଛି। ଭାଷାରେ ତୁମମାନଙ୍କର ଯେଉଁ ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଅଛି। ଠିକ୍ ଅଛି। ଆଉ ଏଇଠି ତୁମମାନଙ୍କର 10 ନମ୍ବର କୋଶ୍ଚିନ୍ ମଧ୍ୟ ଆସିପାରେ। ଠିକ୍ ଅଛି, 10 ନମ୍ବର କୋଶ୍ଚିନ୍ ମଧ୍ୟ ଆସିପାରେ। ମାନକ ଭାଷା ଉପଭାଷା ମଧ୍ୟରେ ପାର୍ଥକ୍ୟ ଗୋଟେ କହିଥିଲି। ଏଠି ସେ ସେପାରେଟଲି ପଚାରିପାରେ ମାନକ ଭାଷା କ'ଣ, ଠିକ୍ ଅଛି, ତା ସମ୍ପର୍କରେ କି ତା'ର ବୈଶିଷ୍ଟ୍ୟ କ'ଣ, ତା ସମ୍ପର୍କରେ କିଛି ଲେଖ। ନହେଲେ ସେପାରେଟଲି ପଚାରିପାରେ ଉପଭାଷା, ସେପାରେଟଲି ତୁମମାନଙ୍କୁ ଉପଭାଷା କ'ଣ, ଉପଭାଷା କ'ଣ ସଂକ୍ଷିପ୍ତରେ ଟିପ୍ପଣୀ ଦିଅ ବା ଉପଭାଷାର ବୈଶିଷ୍ଟ୍ୟ କ'ଣ ଅଛି ଲେଖ। ଏଇଟା ଯେମିତି ଗୋଟେ କୋଶ୍ଚିନ୍ ହେବ, ଠିକ୍ ସେହିପରି ମାନକ ଭାଷା ମଧ୍ୟ ଗୋଟେ କୋଶ୍ଚିନ୍ ହେବ। ତ ତୁମମାନଙ୍କୁ ଉପଭାଷା ଓ ମାନକ ଭାଷା ଉପରେ ଡିଟେଲ୍ସରେ ପଢ଼ିବାର ଅଛି। ତାପରେ ଏଇଠି ଯେଉଁ ତୁମମାନଙ୍କର ରହିଛି ପୃଥିବୀର ଭାଷା ପରିବାର, ପୃଥିବୀର ଭାଷା ପରିବାରରେ ମୁଁ ତୁମମାନଙ୍କୁ କହିଛି, ବହୁତ ଭଲ ଭାବରେ କହିଛି କି ପୃଥିବୀର ଭାଷା ପରିବାରରେ କେମିତି ତା'ର ବହୁତ ସାରା ଡିଭାଇଡ଼ ରହିଛି। ପୃଥିବୀର ଭାଷା ପରିବାରରେ ବହୁତ କୋଶ୍ଚିନ୍ ରହିବ। ଠିକ୍ ଅଛି। ଏଇଠି ତୁମମାନଙ୍କର ଏଇଠି ଦେଖ କୋଶ୍ଚିନ୍ ବି ତୁମମାନଙ୍କୁ ଯେମିତି କେମିତି କୋଶ୍ଚିନ୍ ପଡ଼ିବ, 1 ମାର୍କ କଥା କହିଦେଇଛି। ଭାଷାର ସାର୍ଥକ ସଂଜ୍ଞା ପ୍ରଦାନ କର, କି ଏଇ ଭାଷା କାହାକୁ ଆମେ କହିବା, ଭାଷାର ଦୁଇଟି ଲକ୍ଷଣ ଲେଖ, ଦୁଇଟି ପ୍ରବୃତ୍ତି ଲେଖ, ଏମିତି ବି ସର୍ଟ କୋଶ୍ଚିନ୍ ପଡ଼ିବ। ଠିକ୍ ଅଛି, 2 ମାର୍କିଆ ପଡ଼ିବ ତୁମମାନଙ୍କର। ତାପରେ ତୁମମାନଙ୍କର ହେଉଛି 5 ମାର୍କିଆ। ଏଇଠି ଦେଖିପାରୁଥିବ ମାନକ ଭାଷା ଉପଭାଷା ମଧ୍ୟରେ ପାର୍ଥକ୍ୟ। ଏଇଠି ତୁମମାନଙ୍କର ଏଇଟା 5 ମାର୍କ କୋଶ୍ଚିନ୍ ପଡ଼ିବ। କ'ଣ ନା ପୃଥିବୀର ଭାଷା ପରିବାର ସମ୍ପର୍କରେ ଆଲୋକପାତ କର। ଏଇଠି କୋଶ୍ଚିନ୍ ହେଉଛି ପୃଥିବୀର ଭାଷା ପରିବାର ସମ୍ପର୍କରେ ଆଲୋକପାତ କର। ଯାହା ବି ଜାଣିଥିବ ପୃଥିବୀର ଭାଷା ପରିବାର ବିଷୟରେ ଲେଖିବ। ଠିକ୍ ଅଛି ପିଲାମାନେ, ଏତିକି ଥିଲା ତୁମମାନଙ୍କର କୋର୍ ୱାନ୍। କୋର୍ ୱାନ୍ ଯେଉଁ ଅଛି ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କର କୋର୍ ୱାନ୍ର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍। ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା କି ମ୍ୟାମ୍, ଫାର୍ଷ୍ଟ ସେମିଷ୍ଟାରର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଆମକୁ ଦିଅନ୍ତୁ। ତ ଆଶା କରିବି ତୁମମାନେ ଯେମିତି ଚାହୁଁଥିଲ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ପାଇଯାଇଥିବ। ତ ଯଦି ତୁମମାନେ ଯେଉଁ ବି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ମୁଁ ଦେଲି, ତା ଭିତରେ ଯଦି ବି କିଛି ଡାଉଟ୍ ରହୁଛି, ତ ନିହାତି ଭାବରେ କମେଣ୍ଟ କର। ମୁଁ ନେକ୍ସଟ କ'ଣ କରିବି ନା ନିହାତି ଭାବରେ ତୁମେ ଯାହା ଉପରେ ଯେଉଁ କୋଶ୍ଚିନ୍ଟି ଆଣିବା ପାଇଁ କହିବ, ତ ତା ଉପରେ ମୁଁ ନେକ୍ସଟ ଭିଡ଼ିଓ କରିବି। ଠିକ୍ ଅଛି। ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ।